ଆଜିର ପ୍ରେସ୍ ମିଟ୍ ହେଉଛି ଆମର ଯେଉଁ ଲାନକୋ ଜାଗା ଆମଠୁ ନେଇଥିଲା। ମୁଁ ମୋ ଘର ଖଡ଼ପ୍ରସାଦ, ମୁଁ ଜଣେ ଜମିହରା ପ୍ରଜା। ସେ ଯେଉଁ ଜାଗା ଆମଠୁ ନେଇଥିଲା, ଏପର୍ଯ୍ୟନ୍ତ ସୁଦ୍ଧା କିଛି ସମାଧାନ ବି ହେଇନି। 300 ଏକର ଜାଗା ଆମ ନାଁରେ ବି ଅଛି, ROR ବି ଚେଞ୍ଜ ହେଇନି। ପ୍ଲସ୍ ସେ ଯେଉଁ ଆମର କୁରୁଣ୍ଟି ଖଡ଼ପ୍ରସାଦ କମର ଯେଉଁ ରୋଡ଼ ବର୍ତ୍ତମାନ ବ୍ରିଜ୍ ହେଇଛି ବ୍ରାହ୍ମଣୀ ନଦୀ ଉପରେ, ସେ ବ୍ରିଜ୍ର ଯେଉଁ ଆପ୍ରୋଚ୍ ରୋଡ଼ ଯାଉଛି, ସେ ଆପ୍ରୋଚ୍ ରୋଡ଼ଟା ଆଜ୍ଞା ସେଇଟା ବାଇପାସ୍ ହେବା କଥା। ଯେଉଁ ସାଫ୍ରନ୍ ଯେଉଁ ଜାଗା ନେଇଛି, କମ୍ପାନୀ ଜାଗା ଯେଉଁଟା ଆମଠୁ, ସେମାନେ ଯେଉଁ କହିବା କଥା ଯେଟା ଆମ ଜାଗା ବୋଲି, ସେମାନେ ଯେଉଁ କହିବା କଥା ଯେ ଆମ ଜାଗା ଏଇଟା, କିନ୍ତୁ ସେଟା ହେଉଛି ଆମ ଜାଗା। ଆମେ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ହ୍ୟାଣ୍ଡ ଓଭର ସେ ହେଇନି। ସେ ଆମକୁ ବି ପୁରା ଆମର କିଛି ମାନେ ସମାଧାନ ବି କରିନାହାନ୍ତି। ତାର କେସ୍ ବି ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି। ତେଣୁ ସେ ଯେଉଁ କହୁଛନ୍ତି ଯେ 1000 ଏକର ଜାଗା ଆମର ଅଛି, 1000 ଏକର ଜାଗା ଆସିଲା କୁଆଡ଼ୁ? ଆମର ତ ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ଅଛି। ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି, ସେ ଇଲିଗାଲ, ସେ ଫୁଲ୍ ଇଲିଗାଲ, ସେ ଚଞ୍ଚକତା କରିକିରି ହେଇଛି। ତେଣୁ ସେଇ ବାବଦରେ ଆମର ହାଇକୋର୍ଟରେ କେସ୍ ବି ପେଣ୍ଡିଂ ଅଛି। ତାପରେ ସେ ଯେଉଁ ରୋଡ଼ଟା ଆଣୁଛନ୍ତି, ଆପ୍ରୋଚ୍ ରୋଡ଼ଟା ବ୍ରାହ୍ମଣୀ ନଦୀରୁ ବ୍ରିଜ୍ ଉପରେ, ସେଟା ଆଜ୍ଞା ସେଇ ଯେଉଁ ଆର୍ଏନ୍ବିର ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ଜୋର ଜବରଦସ୍ତ ସେ ଉପରେ ରାସ୍ତା କରୁଛନ୍ତି। ସରକାର ଆଜ୍ଞା ଗୋଟେ ନିୟମ ଅଛି, ଅଧିନିୟମ ଅଛି, ସେ ଅଧିନିୟମକୁ ସେମାନେ ପୁରା ମାନେ ଆଖି ମୁଜି ଦେଇଛନ୍ତି, ତାକୁ ପୁରା ଆଭଏଡ଼ କରୁଛନ୍ତି। ତାର 41 ହେଇନି, 91 ହେଇନି, ତାର ROR ବି ହେଇନି, ଚେଞ୍ଜ ହେଇନି। ସେ ଜାଗା ବି ବର୍ତ୍ତମାନ ବି ଆମ ପ୍ରଜାଙ୍କ ନାଁରେ ବି ଅଛି। ତାପରେ ଜବରଦସ୍ତି ସିଏ ରୋଡ଼ଟା ଆଣୁଛନ୍ତି ଖାଲି କମ୍ପାନୀକି ବଞ୍ଚିବା ପାଇଁ। କମ୍ପାନୀ ଭିତରେ ରାସ୍ତା ନ ନେଇକିନି ଆମ ରାସ୍ତାରେ, ଆମ ଭିଲେଜ ରୋଡ଼ରେ ସେ ରାସ୍ତାକୁ ପକେଇବେ। ଭିଲେଜ ରୋଡ଼ରେ ରାସ୍ତା ପକେଇଲେ ଆମେ ସଫର ରହୁ, କାରଣ ଆମ ଗ୍ରାମ୍ୟ ରାସ୍ତା ଭିତରେ ସେ ଯଦି ଗୋଟେ ଏକ୍ସପ୍ରେସ୍ ହାଇୱେଟେ ଯଦି ପକେଇବେ, ଗାଡ଼ି ମଟର ଜାମ୍ ହେବ, ବହୁତ ଦୁର୍ଘଟଣା ଘଟିବ। ତା ଭିତରେ ସ୍କୁଲ ଅଛି, କଲେଜ ଅଛି, ପାଞ୍ଚ ପାଞ୍ଚଟା ଅଛି, ଛୋଟ ପିଲା ବି ସ୍କୁଲକୁ ଯାଉଛନ୍ତି। ତାଙ୍କୁ ବାଇପାସ୍ କରିକିନି ସେମାନେ ନେବା କଥା ରୋଡ଼। ସେଇଟା ବି ଆଗରୁ ସର୍ଭେ କରିଛନ୍ତି, ସବୁ ହେଇଛି। କିନ୍ତୁ ବର୍ତ୍ତମାନ ଚଞ୍ଚକତା କରିକିନି ସେମାନେ ଆମ ଜାଗା ଉପରେ ଜବରଦସ୍ତି ଯେ ରାସ୍ତା ନେଉଛନ୍ତି, କମ୍ପାନୀକି ସପୋର୍ଟ କରିକିନି, କମ୍ପାନୀ ଜାଗା ନ ଦେଇକିନି ଆମ ଜାଗା ଉପରେ ଜବରଦସ୍ତି। ମାନେ ତାର ଟେଣ୍ଡର ବି ହେଇନି, ତାର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ନ ଯାଇକିନି ସେ ଜବରଦସ୍ତି ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଯେଉଁ କରୁଛନ୍ତି ଆର୍ଏନ୍ବିର, ସେଇଟା ହେଉଛି ଫୁଲ୍ ଇଲିଗାଲ। ତାକୁ ଆମେ ପୂର୍ଣ୍ଣ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ତାପରେ ଆଉ ଗୋଟେ ନମ୍ବର 2, ସେ ବର୍ତ୍ତମାନ ସାଫ୍ରନ୍ ଯେଉଁ ଜାଗା ନେଇଛି, ସିଏ ନେଇଛି, ବିକିଛି ତାକୁ ଜେଏସ୍ଡବ୍ଲ୍ୟୁକୁ 679 କୋଟିରେ। ତାର ଟ୍ୟାକ୍ସ ଯଦି ହିସାବ କର, କିନ୍ତୁ ସେ ବିକ୍ରି କରିନି ତାକୁ, ସେ ଖାଲି ଟ୍ରାନ୍ସଫର୍ କରିଦେଇଛନ୍ତି, ମାନେ କମ୍ପାନୀ ସେୟାର ଛାଡ଼ି ଦେଇଛନ୍ତି।